ତାଳଚେର ସହର ଦେଇ ଯାଇଥିବା ରେଙ୍ଗାଲି ଦକ୍ଷିଣ କେନାଲ ଏବେ ପାଲଟିଛି ମ୍ୟୁନିସିପାଲିଟି ଡ୍ରେନ୍। ପାଣି ବଦଳରେ ତାଳଚେର ପୌରାଞ୍ଚଳର କୁଢ଼ କୁଢ଼ ବର୍ଜ୍ୟବସ୍ତୁ ଭରପୁର ହେଲାଣି ତାଳଚେର ସହର ଦେଇ ଯାଇଥିବା ରେଙ୍ଗାଲି ଦକ୍ଷିଣ ପାର୍ଶ୍ୱ କେନାଲ। ସହରରେ ସାରା ଅଳିଆ ଆବର୍ଜନା ଏଥିରେ ପଡ଼ିବା ଯୋଗୁଁ ଏହା ଏବେ ପୋତି ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭରେ ଉପର ମୁଣ୍ଡରୁ ପାଣି ଆସୁନଥିବାରୁ କେନାଲରେ ଆଉ ପାଣି ପ୍ରାୟ ଦେଖିବାକୁ ମିଳୁନାହିଁ। ଯେଉଁ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ରେଙ୍ଗାଲି ଦକ୍ଷିଣ କେନାଲ ନିର୍ମାଣ କରିଥିଲେ, ତାହାର ସାମାନ୍ୟତମ ସୁଫଳ ମଧ୍ୟ ଲୋକ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ତାଳଚେର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳ ଭିତରେ ଯେଉଁ ଯାଇଛି ପାଖାପାଖି 3 କିଲୋମିଟର, 3.5 କିଲୋମିଟର, ଏଇ ଅଞ୍ଚଳରେ ମ୍ୟୁନିସିପାଲିଟି ଅଞ୍ଚଳରେ ଏଇଟା ହେଉଛି ସବୁଠୁ ବଡ଼ ଡ୍ରେନ୍। ଯେତେ ସବୁ ବର୍ଜ୍ୟବସ୍ତୁ ମ୍ୟୁନିସିପାଲିଟି ଅଞ୍ଚଳରେ ଲୋକଙ୍କର ଏବଂ ସବୁ ସର୍ବସାଧାରଣଙ୍କର ସମସ୍ତେ ଏଇ କେନାଲ ଭିତରେ ପକାଉଛନ୍ତି। ତେଣୁ ଇଏ ବାତାବରଣ ବା ପ୍ରଦୂଷଣର, ଜଳ ପ୍ରଦୂଷଣ, ପୂତିଗନ୍ଧମୟ ବାତାବରଣ ସୃଷ୍ଟି ହେବାରେ ଇଏ ଗୋଟେ ଅନ୍ୟତମ କେନାଲ ବର୍ତ୍ତମାନ ହେଇଛି। ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗ, ମ୍ୟୁନିସିପାଲିଟି ଇଏ ସବୁ ମିଳିତ ଭାବେ ଗୋଟେ ଯଦି ନ କରିବେ, ଇଏ ସମସ୍ୟାର ଆଦୌ ସମାଧାନ ହେଇପାରିବ ନାହିଁ।
ଏହି ପରିସ୍ଥିତିରେ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି କେନାଲରେ ଆବଶ୍ୟକୀୟ ପାଣି ଛାଡ଼ିବା ଓ କେନାଲରୁ ଅଳିଆ ଆବର୍ଜନା ପକାଇ ଏହାକୁ ଡ୍ରେନରେ ପରିଣତ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ତାଳଚେର ବ୍ଲକ ଅଧ୍ୟକ୍ଷ ଦୃଢ଼ ଦାବି କରିଛନ୍ତି। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।